ହ୍ୟାଲୋ, ହାଏ, ନମସ୍କାର। ମୁଁ ବଦ୍ରି, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସାଇଲେଣ୍ଟ ପାୱାର ବଦ୍ରିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବେ। ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋ ପ୍ରୋଫାଇଲ୍ ଆଇଡି ମୁଁ କହି ରଖୁଛି ଆପଣଙ୍କୁ, ବଦ୍ରିନାରାୟଣ ଭୋଇ। ଆଉ ଆପଣ ଫଲୋ କରନ୍ତୁ ଆଉ ଦେନ୍ ସି ଫାଷ୍ଟ କରି ଅଲ୍ ସିଲେକ୍ଟ କରିବେ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ କ'ଣ କହିଲ, ଗୋଟେ ମୋତେ ନୂଆ ଫେସବୁକ୍ ଗୋଟେ ଏବେ ନୂଆ ବୋନସ୍ ସେଟଅପ୍ ମୋତେ ଗୋଟେ ଖୋଲିଯାଇଛି ମୋର। ଏମିତି ମୋର ଷ୍ଟାର୍ ବି ଅର୍ଣ୍ଣିଂ ହେଉଥିଲା, ଏବେ ମୋର ବୋନସ୍ ବି ଅର୍ଣ୍ଣିଂ ହେବ। ଷ୍ଟାର୍ ଏତେ ଲୋକ କେହି ଦେବାକୁ ଭଲ ପାଆନ୍ତି, ତଥାପି ଷ୍ଟାର୍ ଅର୍ଣ୍ଣିଂ ମୋର ହେଉଥିଲା। ଏବେ ମୋତେ bonus, thank you Meta version Facebook team. ଆଉ ଯାହା ହଉ ମୋତେ ଇଲିଜିବୁଲ୍ ଭାବିଲେ ଆଉ ମୋତେ ମୋର ବୋନସ୍ ସେଟଅପ୍ଟାକୁ ଅନ୍ଟା ଖୋଲି ଦେଇଛନ୍ତି। ସେଟଅପ୍ ଏବେ ମୁଁ କରିବି, ଦେଖେଇବି ଆପଣଙ୍କୁ ମୋବାଇଲ୍ ମାଧ୍ୟମରେ। ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେବି ଏପଟ ସାଇଡ଼୍, ନହେଲେ ଏପଟ ସାଇଡ଼୍ରେ ଯେଉଁ ସାଇଡ଼୍ରେ ମୁଁ ଲଗେଇଦେବି ଆପଣଙ୍କୁ, ଆପଣ ଦେଖିପାରିବେ ସ୍କ୍ରିନ୍ ରେକର୍ଡ଼ରେ କେମିତି କ'ଣ ବୋନସ୍ ସେଟଅପ୍। ବୋନସ୍ ସେଟଅପ୍ର ଫାଇଦା କ'ଣ କହିଲେ, ଆପଣ ଯେତେବେଳେ ଫଟୋ ଅପଲୋଡ଼ କରିବେ, ଫଟୋରୁ କିଛି ଅର୍ଣ୍ଣିଂ ହେବ। ଆଉ ଆପଣଙ୍କର ଯଦି କିଛି ଟେକ୍ସଟ ଲେଖୁଛନ୍ତି, ତାହେଲେ ସେଥିରୁ ବି କିଛି ଅର୍ଣ୍ଣିଂ ହେବ। ଏମିତି ବହୁତ ସାରା ଅର୍ଣ୍ଣିଂ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସେଟଅପ୍ ବୋନସ୍। ଏବେ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି। ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଆପଣ ଫେସବୁକ୍ ଓପନ୍ କରିବେ। ଥ୍ରୀ ଡଟ୍ ଏ ଯେଉଁ କର୍ଣ୍ଣର ଥିବା ଲୋଗୋକୁ ଯିବେ ଆଉ ଆପଣ ଏଠି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଲେଖା ହେଇଛି, ଅନ୍ କରିବେ। ସ୍କ୍ରଲ୍ କରିବେ, ଏଠି ଲେଖା ହେଇଛି ମନିଟାଇଜେସନ୍। ଆପଣ ମନିଟାଇଜେସନ୍ ଉପରକୁ କ୍ଲିକ୍ କରିବେ। ନେଟ୍ ସାଇଜ୍ ସ୍ଲୋ ହଉ ସେଥିପାଇଁ। ଦେଖନ୍ତୁ, ମୋର ଷ୍ଟାର୍ ତ ଅର୍ଣ୍ଣିଂ ହେଉଥିଲା, ଏବେ ବୋନସ୍ ବି ମୋତେ ସେଟଅପ୍ ମିଳିଯାଇଛି ସେଟଅପ୍ ପାଇଁକି। ଏବେ ମୁଁ ବୋନସ୍ ସେଟଅପ୍ କରି ଆପଣଙ୍କୁ ଦେଖେଇବି। ଆମେ ସେଟଅପ୍ ଉପରେ କ୍ଲିକ୍ କରିବା।
ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ।
Sign up for your performance and bonus. ମୁଁ ଯେମିତି କହିଥିଲି ଆପଣଙ୍କୁ, ଯେମିତି ଆମର କ'ଣ ଯେତେ ଭିଉସ୍, ଧର କମେଣ୍ଟରେ କିଏ ରିଆକ୍ସନ୍ ଦେଲା କି ଧର ଏମିତି ରିଆକ୍ସନ୍ କି ଲଭ୍ର ସିମ୍ବଲ୍ କି ଯାହା ବି ଏମିତି ସିମ୍ବଲ୍ ଦେଲେ, ସେଥିରୁ ଆପଣଙ୍କର ଅର୍ଣ୍ଣିଂ ହେଇପାରିବ। ଫଟୋରୁ ଆପଣଙ୍କର ଯେଉଁ ଆପଣ ଧର ଫଟୋ ମୁଁ ଯଦି ଅପଲୋଡ଼ କରିବି, ସେତେବେଳେ ମୋର ଫଟୋରେ ବି ଅର୍ଣ୍ଣିଂ ହେଇପାରିବ। ମୁଁ ଯଦି କିଛି ଲେଖିବି, ଟେକ୍ସଟ ଲେଖିକି କିଛି ଅପଲୋଡ଼ କରିବି, ସେଥିରେ ବି ମୋର ଅର୍ଣ୍ଣିଂ ହେଇପାରିବ। ଦେଖନ୍ତୁ, ମୋ ନାଁ ବି ଆସିଗଲା ବଦ୍ରିନାରାୟଣ ଭୋଇ। ଇନଭାଇଟ୍ ମୋତେ ଫେସବୁକ୍ ଇନଭାଇଟ୍ କରିଛନ୍ତି। ଆଉ ଏଠି ମୁଁ sign up click କରୁଛି। ଆଉ ଏମିତି ଦେଖନ୍ତୁ, ବୋନସ୍ ଏଇକ୍ଷଣି ଘୁରୁଛି। You can start now ହେଇଗଲା ମୋର। ଦେଖନ୍ତୁ, ଏବେ ଅର୍ଣ୍ଣିଂ ଜିରୋ ଅଛି। ତାପରେ ଏବେ ଅର୍ଣ୍ଣିଂ ଷ୍ଟାର୍ଟ ହେଲେ ଆସିଯିବ। କେମିତି କ'ଣ ଲେଖିଛି, ଓରିଜିନାଲ୍ କଣ୍ଟେଣ୍ଟ। ଯେତେ ମାନେ ଓରିଜିନାଲ୍ ଫେସବୁକ୍ କଣ୍ଟେଣ୍ଟ ଦେବ, ନିଜ ଭଏସ୍, ଓନ୍ ଭଏସ୍, ନିଜର ଫେସ୍ ଭ୍ୟାଲୁ ଯେତେ ଦେଖେଇକି ଆପଣ ଇଏ କରିପାରିବେ। ଅଲଗା କାହାର କପି କରିକି ପକେଇବନି। କପି କରିକି ପକେଇଲେ କ'ଣ କହିଲେ, ଆପଣଙ୍କର ଏତେ ପରଫର୍ମାନ୍ସ ଭଲ ରହିବନି ଆଉ ବୋନସ୍ରୁ ଏତେ ଅର୍ଣ୍ଣିଂ ବି ହେଇପାରିବନି। ଯେତେ ଟ୍ରାଏ କରିବ ନିଜର କିଛି ଭଏସ୍ ପକେଇବା ପାଇଁ, ନିଜ ଫେସ୍ ଭ୍ୟାଲୁ ଦେବା ପାଇଁ, ଏମିତି ହେଲେ ଆପଣଙ୍କର ବୋନସ୍ ଭଲ ଅର୍ଣ୍ଣିଂ। ଏବେ ଦେଖନ୍ତୁ, ମୋର ତ ସେଟଅପ୍ ହେଇଗଲା। ବୋନସ୍ ସେଟଅପ୍ କରିଦେଲି। କେମିତି କ'ଣ ମୁଁ ଆର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତ ଜଣେଇଦେଲି। ଆଉ ଆପଣ ଏମିତି କରିବେ, ଯାହାର ମିଳିଛି ଆପଣ ଏମିତି ସେଟଅପ୍ କରିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ନମ୍ବର ତ ଦେଇ ହେବନି, ଆପଣ ମୋତେ ମେସେଜ୍ ମାଧ୍ୟମରେ କରନ୍ତୁ, ମୁଁ ମେସେଜରେ ଆପଣଙ୍କୁ ରିପ୍ଲାଏ ରଖିବି, ତାର ଉତ୍ତର ରଖିବି। ରହୁଛି ଆଜ୍ଞା, ନମସ୍କାର।